ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ କୁଶଙ୍ଗ ରେଞ୍ଜ ଅଭୟାରଣ୍ୟ ମଧ୍ୟରୁ ଗତକାଲି ବିଳମ୍ବିତ ରାତ୍ରିରେ ପେଟ୍ରୋଲିଂ ସମୟରେ ଏକ ମୃତ ବାରହା ଜବତ କରିବା ସହ ଜଣେ ଆସାମୀକୁ ଗିରଫ କରିଛି କୁଶଙ୍ଗ ବନ୍ୟପ୍ରାଣୀ ବିଭାଗ। ସୂଚନା ଅନୁଯାୟୀ, ଗତକାଲି ମଧ୍ୟରାତ୍ରିରେ ବନ ବିଭାଗର ପେଟ୍ରୋଲିଂ ସମୟରେ ଧରାପଡ଼ିଥିଲା ଏହି ଅଭିଯୁକ୍ତ। ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ନୟାଗଡ଼ ଅଧୀନସ୍ଥ କୁଆଁରିଆ ରେଞ୍ଜ ଡୁଇସିଙ୍ଗ ଅଞ୍ଚଳରୁ ବାରହା ମାଂସ ଧରି ଦୁଇଟି ମୋଟରସାଇକେଲ ଯୋଗେ ଚାରିଜଣ ଯୁବକ ଚାରିଛକ ଆଡ଼କୁ ଆସୁଥିବା ସମୟରେ କୁଶଙ୍ଗ ବନ ବିଭାଗ କର୍ମଚାରୀମାନେ ଗେରଡ଼ି ସାହି ନିକଟରେ ପେଟ୍ରୋଲିଂ କରୁଥିବା ଦେଖି ମାଂସ ପକାଇ ତିନି ଜଣ ବାଇକ୍ ଯୋଗେ ଫେରାର ମାରୁଥିବା ବେଳେ ଜଣକୁ କାବୁ କରିଥିଲା କୁଶଙ୍ଗ ବନ୍ୟପ୍ରାଣୀ ବିଭାଗ। ଅଭିଯୁକ୍ତ ପାଖରୁ ଦୁଇଟି ବସ୍ତାରେ ଏକ ବାରହାକୁ ଦୁଇ ଖଣ୍ଡ କରି ଭର୍ତ୍ତି କରିଥିବା ମିଳିଥିଲା। ପରେ ହରଭଙ୍ଗା ପ୍ରାଣୀ ଚିକିତ୍ସା ଡାକ୍ତର ପ୍ରିୟବ୍ରତ ବେହେରା ରେଞ୍ଜ କାର୍ଯ୍ୟାଳୟ ପହଞ୍ଚି ମୃତ ବାରହାକୁ ବ୍ୟବଚ୍ଛେଦ ପରେ ପୋତି ଦେଇଥିବା ଜଣାପଡ଼ିଛି। ଜବତ ହୋଇଥିବା ବାରହା ମାଂସ 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଧରାପଡ଼ିଥିବା ଅଭିଯୁକ୍ତ ଜଣକ ହେଲେ ପୁରୁଣାକଟକ ଥାନା ଜାମୁପଦର ଗାଁର ସୁଧୀର ଦେହୁରୀ। ଏନେଇ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଚାରିଛକ ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଫେରାର ଥିବା ଅନ୍ୟ ତିନି ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି କୁଶଙ୍ଗ ରେଞ୍ଜ ଅଧିକାରୀ ସଂସାର ବର୍ଗିଆ କହିଛନ୍ତି। ଏହି ପେଟ୍ରୋଲିଂ ସମୟରେ କୁଶଙ୍ଗ ରେଞ୍ଜ ଅଧିକାରୀଙ୍କ ସମେତ forester Prashant Guru, in charge forester Raj Satapathy, forest guard Biswamitra Dharua, Anita Durga, squad Bigyan Behera, Bhakta Behera, Maheswar Digal, Akshay Sahu, Girish Behera, Prafulla Sahu, Balaram Mahalik ପ୍ରମୁଖ ସାମିଲ ରହିଥିଲେ। ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଧର୍ମନିକେତି ନ୍ୟୁଜ୍।
ଗଲା ରାତିରେ ଆମେ ପ୍ରାୟ 1, 1:30 ସମୟରେ ପେଟ୍ରୋଲିଂ କରୁଥିବା ସମୟରେ ଷ୍ଟାଫ୍ମାନଙ୍କ ସହ ଡୁଇସିଂ ପଟୁ ଆମେ ଦେଖିଲୁ ଦୁଇଟି ବାଇକ୍ ସେପଟୁ ଆସୁଛି ଏବଂ ତାକୁ ଆମେ ହଠାତ୍ ଆମକୁ ସେ ଦେଖି ଦୂରରୁ ମଧ୍ୟ ବ୍ୟାକ୍ କରି ପଛକୁ ଦୌଡ଼ିକି ପଳାଉଥିଲେ ଏବଂ ତାଙ୍କୁ ଆମେ ଚେସ୍ କରିବା ପରେ ତାଙ୍କଠାରୁ ଦୁଇଟି ବସ୍ତା ଉଦ୍ଧାର କରାଗଲା ଏବଂ ସେଥିରୁ ଜଣକୁ ଆମେ ଆରେଷ୍ଟ କରିବାକୁ ସକ୍ଷମ ହେଲୁ ଏବଂ ସେଥିରୁ ଦୁଇଟି ବସ୍ତାରେ ପାଖାପାଖି କୁଇଣ୍ଟାଲ ହେବ ବାରହା ମାଂସ ଆମେ ଜବତ କଲୁ ଏବଂ ତା ସଙ୍ଗେ ସଙ୍ଗେ ତାପରେ ଆମେ ସକାଳେ ତାକୁ ଆରେଷ୍ଟ କରି ରେଞ୍ଜ ଅଫିସକୁ ଆଣି ପୋଷ୍ଟମର୍ଟମ୍ କରିଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ।